ସମ୍ବଲପୁରରେ ଭସାଣି ଉପରେ କଟକଣା ଲାଗିଥିବାରୁ ଖାଁ ଖାଁ ଭସାଣି। ସନ୍ଧ୍ୟା ନୁହେଁ ବରଂ ଦିନ ବେଳା ଅଧିକାଂଶ ଭସାଣି କରୁଛନ୍ତି ଯାତ୍ରା ମଣ୍ଡପର କର୍ମକର୍ତ୍ତା। ଶୋଭାଯାତ୍ରା ଉପରେ କଟକଣା ଲାଗିଥିବାରୁ କେବଳ କର୍ମକର୍ତ୍ତାମାନେ ହିଁ ନିରାଡମ୍ବର ଭାବେ ଭସାଣି କରୁଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ।
ବର୍ଷ ବର୍ଷ ପରମ୍ପରାର ରେକର୍ଡ ଭାଙ୍ଗିଛି। ଏଥର ପ୍ରଶାସନିକ ନିଷ୍ପତ୍ତି ପାଇଁ ଭସାଣିକୁ କେବଳ ପରମ୍ପରା ରକ୍ଷା ସ୍ୱରୂପ କରୁଛନ୍ତି ସାରା ପୂଜା କମିଟି। ଆପଣ ଦେଖୁଥିବେ, ଏ ରହୁଛି ଜିଲ୍ଲା ସ୍କୁଲ ଛକର ଦୃଶ୍ୟ। ଆମେ ଦେଖୁଛୁ ଯେ କେବଳ ଶଙ୍ଖ ଘଣ୍ଟ ଏବଂ ଗୋଟିଏ ଦୁଲଦୁଲି ବାଜା ମାଧ୍ୟମରେ ଏମାନେ ଏଥର ଭସାଣି କରିବାକୁ ନେବେ, ଯାହା ସମସ୍ତଙ୍କୁ ଦୁଃଖ ଦେଉଛି। କେବଳ ପୂଜା କମିଟି ନୁହେଁ, ସମ୍ବଲପୁରବାସୀ ମଧ୍ୟ ପ୍ରଶାସନର ନିଷ୍ପତ୍ତିକୁ ସବୁବେଳେ ବିରୋଧ କରୁଛନ୍ତି। ସମ୍ବଲପୁର ଏ ନିଷ୍ପତ୍ତିକୁ ଉପରେ ସବୁବେଳେ ଅଶାନ୍ତି ପ୍ରକଟ କରୁଛନ୍ତି ଯେ ପ୍ରକୃତରେ ପୂଜା ପାର୍ବଣ ଏ ସମୟରେ ପ୍ରଶାସନିକ ଅନୁମତି ନ ଦେବା ଏହା ଆସ୍ଥା ଆବେଗକୁ ସବୁବେଳେ ଆଘାତ ଦେଉଥିବା କଥା ସମ୍ବଲପୁରରେ ଚର୍ଚ୍ଚା ହେଉଥିବା ବେଳେ ଆଜି ସେଭଳିଆ କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଆଶା କରାଯାଉଥିଲା ଯେ ହୁଏତ ଗଣେଶ ପୂଜା, ବିଶ୍ୱକର୍ମା ପୂଜାରେ ଯେତେବେଳେ ଅନୁମତି ନଦେଲା ପ୍ରଶାସନ, ବିଶ୍ୱକର୍ମା ପୂଜାରେ ଅନୁମତି ନଦେଲା, ସେହି ସମୟରେ ଆଶା କରାଯାଉଥିଲା ଯେ ଦୁର୍ଗା ପୂଜାରେ ପ୍ରଶାସନ ଅନୁମତି ଦେବ। କିନ୍ତୁ ଆଜି ମଧ୍ୟ ସମାନ ସ୍ଥିତି। ଆପଣ ଦେଖୁଥିବେ, କାହାରି ମୁହଁରେ ହସ ନାହିଁ ବର୍ତ୍ତମାନ ସ୍ଥିତିରେ, ଏଇଥିପାଇଁ ଯେ ଦୁର୍ଗା ପୂଜାର ଯେତେବେଳେ ଭସାଣି ହୁଏ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଥାଏ ଯେ ଭସାଣିକୁ କିଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ କରିବେ। କିନ୍ତୁ ଏଥର ପୁରାପୁରି ଭାବରେ ନିରାଡ଼ମ୍ବରପୂର୍ଣ୍ଣ। ଆପଣ ଦେଖୁଥିବେ, ଗୋଟେ ଟ୍ରାକ୍ଟରରେ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଯେତେବେଳେ ଭସାଣି ପାଇଁ ନିଆହେଉଛି, ସେତେବେଳେ ଯେତେବେଳେ ନିଆହେଉଛି ସେତେବେଳେ ଲୋକେ ଦେଖିଥାନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେ ସାମାନ୍ୟ ଏବଂ ସାଧାରଣ ଭାବରେ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ନିଆହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ସତରେ ଆପଣମାନେ ପ୍ରଶାସନ ନିଷ୍ପତ୍ତିରେ ଖୁସି ନା ବାଧ୍ୟବାଧକତା?
ନାଇଁ, ଖୁସି ତ ନୁହେଁ। ଆମେ ପରମ୍ପରା ରହିଛେ, ଆମର ମାଆଙ୍କୁ ଆମେ ଆହ୍ୱାନ କରମୁ ବଜା ବାଜି କରି, ଦୁଲଦୁଲି ବାଜି କରି, ଆଉ ବିଦାୟ ବି ସେଇ ହିସାବରେ ଦିଆଯାଏସି। କିନ୍ତୁ ଏଇ ବର୍ଷ ଆମର ଯେହେତୁ ପ୍ରଶାସନ ମନା କରିଛେ, ଆମେ ସେ ଯେନ୍ ଆଡ଼ମ୍ବରରେ ଆମେ ପ୍ରସେସନ୍ କରିକିରି ନେବାର କଥା ସେଟା ନାଇଁ ନେଇପାରବାର୍। ସେଥିଲାଗି ଆମର ସମସ୍ତଙ୍କର ମନରେ କ୍ଷୋଭ ଅଛେ, ଦୁଃଖ ଅଛେ। କିନ୍ତୁ ପ୍ରଶାସନର କଥା ମାନବାର୍କେ ବାଧ୍ୟ ହେଉଛୁ ଆମେ, ଅନିଚ୍ଛା ସତ୍ତ୍ୱେ ବି ବାଧ୍ୟ ହେଉଛୁ। ସେଟା ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଇ ପ୍ରକାରର ଆମକୁ ଦୁଃଖ ନାଇଁ ଦେବାର କଥା। ମାଆଙ୍କର ଯେନ୍ତା ହିସାବରେ ପୂଜା ହେବାର କଥା ପୂଜା ହଉ, ଆହ୍ୱାନ କରବାର କଥା ଯେନ୍ତା ଆହ୍ୱାନ ହଉ, ଯେନ୍ତା ବିସର୍ଜନ ଟାଇମ୍ରେ ଆମର ଯେନ୍ତା ପ୍ରସେସନ୍ ହେବାର କଥା ହଉ। ଦେଖୁନ୍, ଶୀତଳ ଷଷ୍ଠୀ କେତେ ବଡ଼ ଇଏଟା ହେଇଗଲା, କିନ୍ତୁ ସେତେବେଳେ ବି ଆମକୁ କିଛି ଅଶାନ୍ତି ନାଇଁ ହେଇ। କିନ୍ତୁ ବାଧ୍ୟ କରିଛନ୍, ଯେହେତୁ ଆମର ପ୍ରଶାସନ କହିଛନ୍ ବୋଲେ ଆମେ ବାଧ୍ୟ ହେଇକରି ଆଜିକା ପ୍ରଶାସନର କଥା ମାନୁଛୁ। ଆଉ
ଇଏ ଜିନିଷ ଯୋଉ ଆପଣ ନେବେ, କ'ଣ କ'ଣ ରହିବ ସାଙ୍ଗରେ ଆଜ୍ଞା? କେତେ ଜଣ ରହିବେ ଟିକେ?
କିଛି ନାହିଁ, ଖାଲି ଆମର ମେମ୍ବର ଗୁଡ଼ାକ ଡାକିଛୁ, କମିଟି ମେମ୍ବର ଗୁଡ଼ାକ ଯିବେ, ଆଉ ଘଣ୍ଟ ଦୁଇଟା ଘଣ୍ଟ ବାଜିବ, ଆଉ ତ ବାକି ସବୁ ତ ମନା ଅଛି। ଏଇଗୁଡ଼ାକ ନେଇକରି ଆମେ ଯାଉଛୁ। ଆଉ ଆମର ମନରେ ବହୁତ ଦୁଃଖ ଅଛି। ମାଆଙ୍କୁ ଆମେ କେବେ ଏମିତି ମାନେ ଖାଲିରେ ନେଉନଥିଲୁ, କିନ୍ତୁ ଏଇଥର ବାଧ୍ୟ।
କୋଭିଡ ପୂର୍ବରୁ ଏମିତି ହେଇନଥିଲା କେବେ?
ନାଇଁ, କୋଭିଡ ପୂର୍ବରୁ କେବେ ହେଇନଥିଲା। ଏଇଟା ଫାଷ୍ଟ ଏଇ ବର୍ଷ, ଯେଉଁ ବର୍ଷ ତାମାନେ ଆମେ ମନା କରାହେଇଛି, ପ୍ରଶାସନ ମନା କରିଦେଇଛି।
ଏଇ ସମୟରେ ବର୍ତ୍ତମାନ ହଜାର ହଜାର ଲୋକ ବୋଧେ ଥାନ୍ତେ, ଯାହା ଲାଗୁଛି। ଖଚାଖଚ ଭିଡ଼ ଥାନ୍ତା, ରଙ୍ଗୀନ ଆଲୋକମାଳା, ଡିଜେ ସାଉଣ୍ଡ ଏସବୁ ଥାନ୍ତା। ବର୍ତ୍ତମାନ ଖାଲି ଖାଲି।
କିନ୍ତୁ ପ୍ରଶାସନର ଅନୁମତି ନେଇକି ପ୍ରଶାସନ ତାଙ୍କର ଇଏ ନୀତି ନିୟମ ଅନୁସାରେ ଆମକୁ କରିବାକୁ ପଡ଼ୁଛି। ସେଥିଲାଗି ଦୁଃଖ ଲାଗୁଛେ। ଏ ବର୍ଷ ତ ମନା କରିଦେଇଛନ୍, ତେଣୁ ଆମେ ଆମର ମେମ୍ବର ଆଉ ଘଣ୍ଟ ଧରିକିରି ଯାହା ପ୍ରଶାସନ କରିବୁ।
ଏ ଦୃଶ୍ୟ ସାରା ସମ୍ବଲପୁର ସହର,
ସମ୍ବଲପୁରର ସବୁ ଜାଗାରେ।
ଆପଣ ଦେଖୁଥିବେ ଯେ ପ୍ରାୟତଃ ସନ୍ଧ୍ୟାବେଳେ ଏ ଭସାଣିକୁ କରାଯାଇଥାଏ। ଆଲୋକମାଳାରେ ଝଲସୁଥାଏ ସାରା ସହର। ଗ୍ରାମାଞ୍ଚଳ ଲୋକେ ଆସିଥାନ୍ତି ଦେଖିବାକୁ ସମ୍ବଲପୁର ସହରରେ କେମିତି ହେବ ଏଥର ଭସାଣି। କିନ୍ତୁ ଏଥର ଦେଖନ୍ତୁ ଆପଣ ଯେ ନିରାଡମ୍ବରପୂର୍ଣ୍ଣ ଭାବରେ ଗୋଟେ ଟ୍ରାକ୍ଟର ମାଧ୍ୟମରେ ମାଆଙ୍କୁ ରଖିକିରି ନେଉଛନ୍ତି ଭସାଣି ପାଇଁ ଏବଂ କୌଣସି ବାଜାଗାଜା ନାହିଁ, ଲାଇଟ୍ ନାହିଁ, ଦିନବେଳା ଭସାଣି ଚାଲିଛି। ସମ୍ବଲପୁର ପ୍ରାୟତଃ ପୂଜା ମଣ୍ଡପରେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶାସନିକ ନିଷ୍ପତ୍ତିକୁ ନେଇକରି ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ସମ୍ବଲପୁର ଦୃଶ୍ୟ ଆପଣ ଦେଖୁଥିଲେ। ଭୁବନେଶ୍ୱରରେ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। ଭସାଣିକୁ ନେଇ କିଭଳି ଭାବେ ରହୁଛି ପରିବେଶ, ରୁଚିକା ମାର୍କେଟ ନିକଟରେ ରହିଛନ୍ତି, ସେଠି ଉପସ୍ଥିତ ରହିଛନ୍ତି ଆମର ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ନିହାତି ଭାବେ ରୁଚିକା ମାର୍କେଟ ପୂଜା ମଣ୍ଡପରେ ରହିଛନ୍ତି ଆପଣ, ପ୍ରସ୍ତୁତି କ'ଣ ଦେଖୁଛନ୍ତି ଭସାଣି ଉତ୍ସବ ପାଇଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ରୁଚିକା ମାର୍କେଟର ଯେଉଁ ମା ବାହାରୁଛନ୍ତି, ମାଆଙ୍କୁ ମେଲାଣି ଦେବା ପାଇଁ ସମସ୍ତ ସାହିର ମୁରବୀମାନେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଏକତ୍ରିତ ହେବା ସମୟରେ ମେଢ଼ ବାହାରି ଯାଇଛି। ଯେଉଁ ସାହି ରହିଛି, ଯେଉଁ ରହିଛି ରୁଚିକା ମାର୍କେଟ ରହିଛି, ସେ ମାର୍କେଟ ବୁଲୁଛି। ମାର୍କେଟ ବୁଲିବା ସହିତ ବର୍ତ୍ତମାନ ମେଢ଼ ଆସ୍ତେ ଆସ୍ତେ ଆଗକୁ ଅଗ୍ରସର ହେଉଛି ଏବଂ ଯେଉଁ ରହିଛି ସାହି ଗଳି କନ୍ଦିରେ ଥିବା ଯୁବକ ଯୁବତୀମାନେ ବର୍ତ୍ତମାନ ଉତ୍ସାହ ଦେଖାଇଛନ୍ତି। ନିଜ ଘରର ଛାତ ଉପରେ ଠିଆ ହୋଇ ସମସ୍ତେ ମା ଠାକୁରାଣୀଙ୍କୁ ବିଦାୟ ଦେଉଛନ୍ତି ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ସାହିର ମୁରବୀ ଅଛନ୍ତି, ମା ଆସିଥିଲେ, ଖୁସିରେ ମାଙ୍କୁ ଡାକିଲେ, ଆଜି ମେଲାଣି ଦେଉଛନ୍ତି। କେତେ ମନ ଭିତରେ ଦୁଃଖ ରହିଛି, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
କାଲିଠାରୁ ମଣ୍ଡପକୁ ଆଉ ଅନେଇ ପାରିବୁନି ଆମେ। କାଲି ଫାଙ୍କା ହେଇଗଲାଣି ମଣ୍ଡପ ଛାଡ଼ି ବର୍ତ୍ତମାନ ମା ଯାଉଛନ୍ତି, ଶୋଭାଯାତ୍ରାରେ ଯାଉଛନ୍ତି, ତାଙ୍କୁ ମେଲାଣି ଦେବାକୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କାଲି ଆମେ 2 ଦିନ 3 ଦିନ ଧରିକି ଅନେଇ ପାରିବୁନି ସେ ମଣ୍ଡପକୁ, ଖାଲି ମଣ୍ଡପକୁ, ଶୂନ୍ୟ ମଣ୍ଡପ।
ନିଶ୍ଚିତ ଭାବରେ ମା ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ମାଙ୍କୁ ମେଲାଣି ଦଉ।
ବହୁତ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଉତ୍ସାହିତର ମା ଯେତେବେଳେ ଯାଉଛନ୍ତି ବିଦାୟ ନେଇକି, ଆମେ କିନ୍ତୁ ଚାହୁଁଛୁ କିନ୍ତୁ ଆର ବର୍ଷ ଶୀଘ୍ର ଆସୁ, ବୁଝିଲେ। ଆମେ ଏଇ ପୂଜାଟି ଏତେ ଧୁମଧାଡ଼ାକରେ କରୁଛୁ ଭୁବନେଶ୍ୱର ଦ୍ୱୈତ ନଗର ଭିତରେ। ଆମେ ଚାନ୍ଦା କଲେକ୍ସନ୍ କରୁନୁ, କିନ୍ତୁ ଲୋକ ଦାନ ଦେଉଛନ୍ତି। ଏଇଭଳିଆ ଆମେ ଚାହୁଁଛୁ ମାଆଙ୍କର ସବୁଦିନ ଏଇଭଳିଆ ମେଲାଣି ପୂଜା ହଉ। ଆଉ ଆମେ ତ ସମସ୍ତେ ସବୁ କମିଟି ଯେତେ ସବୁ ଏକ୍ସାଇଟ୍ ଅଛନ୍ତି। ମୋ ନାଁ ହେଉଛି ଗୋପାଳକୃଷ୍ଣ ଗୌଡ଼, ରୁଚିକା ମାର୍କେଟ ସେକ୍ରେଟାରୀ।
କୋଉଠି ଆପଣ ଦେବେ ମାଙ୍କୁ, କୋଉଠି ବିସର୍ଜନ କରାଇବେ?
କୁଆଖାଇ।
କୁଆଖାଇ ଯିବେ।
କୁଆଖାଇ ଯିବୁ।
ବହୁତ ପୁରୁଣା ଲୋକ।
ଆଜ୍ଞା।
ବର୍ତ୍ତମାନ ମାଙ୍କୁ ମେଲାଣି ଦଉଛନ୍ତି, କେତେ ମନରେ ଦୁଃଖ ରହିଛି, ଆହୁରି ବର୍ଷେ ଅପେକ୍ଷା।
ବହୁତ ଦୁଃଖ ଲାଗୁଛି, ମାଙ୍କୁ ମେଲାଣି ଦଉଛୁ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ରଖିଛୁ, ପୁଣି ମାଙ୍କୁ ଯେମିତି ଆମେ ପୁଣି ଆଗମନର ବାର୍ତ୍ତା ଦେବୁ।
ନିଶ୍ଚିତ ଭାବରେ କେବଳ ଯେ ବୟସ୍କ ଲୋକମାନେ ଅଛନ୍ତି ତା ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଭସାଣି ଉତ୍ସବରେ ନୃତ୍ୟ ଗୀତ ସହ ଯାଉଛନ୍ତି। କେମିତି ମାଙ୍କୁ ଭସାଣିରେ ଯେଉଁ ବିଦାୟ ଦେବେ, ମାଙ୍କର ଯେଉଁ ମେଢ଼ ବର୍ତ୍ତମାନ ଯାଉଛି, ସେ ମେଢ଼ରେ ବର୍ତ୍ତମାନ ଡିଜେ ଲାଗିଛି, ସମସ୍ତେ ନାଚ କରୁଛନ୍ତି ଏବଂ ଉତ୍ସାହର ସହିତ ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ଆପଣ ଦେଖିପାରୁଥିବେ ପ୍ରିୟଙ୍କା, ଏ ହେଉଛି ଗୋଟେ ଭାଇଚାରାର। ବର୍ତ୍ତମାନ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏକତ୍ରିତ ହେଇ କିଭଳି ଏ ରୁଚିକା ମାର୍କେଟର ମାଙ୍କୁ ବିଦାୟ ଦିଆଯିବ। କାରଣ 128ଟି ମେଢ଼ ରାଜଧାନୀରେ କରାଯାଇଥିଲା। 128 ମେଢ଼ ଭିତରେ ଆଜି ସମସ୍ତ ଯେଉଁ ମାଙ୍କର ବିସର୍ଜନ କରାଯିବ ଏବଂ ସେଥିପାଇଁ ସମସ୍ତେ ଯାଇ ତିନୋଟି ସ୍ଥାନ ନିରୂପଣ କରାଯାଇଛି ଭୁବନେଶ୍ୱରରେ। ଗୋଟିଏ ହେଉଛି ଶହୀଦନଗର, ଗୋଟିଏ ହେଉଛି ଚନ୍ଦ୍ରଶେଖରପୁର ଏବଂ ଗୋଟିଏ ହେଉଛି ନୟାପଲ୍ଲୀ। ଯେଉଁ ଯେଉଁ ମେଢ଼ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ଯାଇ ଉପସ୍ଥିତ ରହିବେ ଏବଂ 2ଟା ସୁଦ୍ଧା ସେମାନେ ଯାଇ ପହଞ୍ଚିବେ ନିର୍ଦ୍ଧାରିତ ସ୍ଥାନରେ ଏବଂ 2ଟା ପରଠୁ ସବୁ ମେଢ଼ ଗୁଡ଼ିକ ଏକତ୍ରିତ ହୋଇ ଯେଉଁ ମେଢ଼ ଗୁଡ଼ିକ କୁଆଖାଇକି ଯିବାକୁ କୁହାଯାଇଛି କୁଆଖାଇ ଯିବ ଏବଂ ଯେଉଁ ମେଢ଼ ଗୁଡ଼ିକ ଦୟାନଦୀ କୂଳକୁ ଯିବାକୁ କୁହାଯାଇଛି ଦୟାନଦୀକୁ ଯିବ। ଏବଂ ଏ ଦୁଇଟି ନଦୀରେ ଯେଉଁ ବିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ସେ ପୋଖରୀରେ ମାଙ୍କୁ ବିସର୍ଜିତ କରାଯିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଯେଉଁ ମାଆଙ୍କୁ ଯେତେବେଳେ ନିଆଯିବ ସେତେବେଳେ ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ମାଆଙ୍କର ମେଢ଼ ଗୁଡ଼ିକ ଯିବ, କିଛି ସମୟ ପାଇଁ କେବଳ ସେହି ରାସ୍ତାକୁ ୱାନ୍ ୱେକୁ ବନ୍ଦ କରାଯିବ। ତା ସହିତ ଯେଉଁ ରହିଛି 12 ଜଣ ADCP, 26 ଜଣ ACP ଏବଂ ପ୍ରାୟ 124 ଜଣ ପୋଲିସ ଅଧିକାରୀ ଏହି ମେଢ଼ ଗୁଡ଼ିକ ଭସାଣି ସମୟରେ ଉପସ୍ଥିତ ରହି କିଭଳି ରାଜଧାନୀରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ମେଢ଼ ଗୁଡ଼ିକ ବିସର୍ଜନ ହେବ, ସେଥିପାଇଁ ପ୍ରୟାସ କରିବେ। ପ୍ରିୟଙ୍କା।
ବିଲକୁଲ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ରୁଚିକା ମାର୍କେଟର ଯେଉଁ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ମାଙ୍କୁ କିଭଳି ଭାବେ ମେଲାଣି ଦିଆଯାଉଛି। ଇଏ ନାଚି ଗାଇ ଗୋଟେ ପଟେ ଦୁଃଖ ତ ରହୁଛି ମନରେ, ମା ଚାଲି ଯାଉଛନ୍ତି, କିନ୍ତୁ ସେ ଭରସା ସେ ଆଶା ପୁଣି ରହୁଛି ମାଙ୍କ ଉପରେ। ମା ଯଥାଶୀଘ୍ର ପୁଣି ଆର ବର୍ଷକୁ ଆସିବେ ଏବଂ ପୁଣି ସେଭଳି ଗୋଟେ ପରିବେଶ ଦେଖିବାକୁ ମିଳିବ। ଧନ୍ୟବାଦ ବିନୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।